ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ତରଙ୍ଗ ଟିଭିରେ ପ୍ରସାରିତ ହେବାକୁ ଯାଉଅଛି ଗୋଟିଏ ନୂଆ ଓଡ଼ିଆ ମେଗା ସିରିଏଲ୍, ଯାହାର ନାଁ ରହିଛି ଝିଅ ଆମର ନୂଆ ବୋହୂ। ଏହି ସିରିଏଲଟି ନୂଆ ବୋହୂ ସିରିଏଲର ଦ୍ୱିତୀୟ ଭାଗ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, 5 ବର୍ଷ ଧରି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିଲା ସବୁଠୁ ଲୋକପ୍ରିୟ ମେଗା ସିରିଏଲ୍ ନୂଆ ବୋହୂ। ଏହି ସିରିଏଲଟି ଦର୍ଶକମାନଙ୍କୁ ବହୁମାତ୍ରାରେ ପସନ୍ଦ ଆସୁଥିଲା ଏବଂ ଏଥିରେ ଅଭିନୟ କରୁଥିବା ସମସ୍ତ କଳାକାରମାନଙ୍କ ଅଭିନୟକୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ କରୁଥିଲେ। ଏହା ମଧ୍ୟରେ ପାଖାପାଖି 5 ବର୍ଷ ବିତି ଯାଇଛି, ଯାହାଫଳରେ ଦର୍ଶକମାନେ ନୂଆବୋହୂ ସିରିଏଲଟିକୁ ଦେଖିବା ପାଇଁ ପସନ୍ଦ କରୁନାହାନ୍ତି। ନୂଆବୋହୂ ସିରିଏଲରେ ଅଭିନୟ କରୁଥିବା ସ୍ୱସ୍ତିକ ଏବଂ ରାଧିକାଙ୍କର ଲଭ୍ ରୋମାନ୍ସ ଏବଂ ତାଙ୍କ ଆକ୍ଟିଂକୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ କରୁଥିଲେ। ନୂଆବୋହୂ ସିରିଏଲର ଡାଇରେକ୍ଟର ଏହି ସିରିଏଲର କାହାଣୀକୁ କିଛିଟା ପରିବର୍ତ୍ତନ କରିଛନ୍ତି। ସେ ଦେଖାଇଛନ୍ତି, ସ୍ୱସ୍ତିକ ଏବଂ ରାଧିକା ମୃତ୍ୟୁବରଣ କରିଛନ୍ତି। ସ୍ୱସ୍ତିକ ଏବଂ ରାଧିକାଙ୍କର ଗୋଟିଏ ଝିଅ ଜନ୍ମ ହୋଇଛି। ସେହି ଝିଅ 18 ବର୍ଷ ପରେ ପୁଣି ଥରେ ରାଧିକା ନାଁରେ ନିଜର ପରିଚୟ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ଆପଣମାନେ ଖୁବ୍ ଶୀଘ୍ର ଦେଖିବାକୁ ପାଇବେ ନୂଆବୋହୂ ସିରିଏଲର ଦ୍ୱିତୀୟ ଭାଗ, ଯାହାର ନାଁ ରହିଛି ଝିଅ ଆମର ନୂଆ ବୋହୂ। ଏହି ସିରିଏଲରେ ନବାଗତ ଅଭିନେତ୍ରୀ ସୁପ୍ରିୟା ମୁଖ୍ୟ ନାୟିକା ଭାବରେ ଅଭିନୟ କରୁଛନ୍ତି। ଏବେ ଏହି ସିରିଏଲଟିର ସୁଟିଂ ଖୁବ୍ ଜୋରସୋରରେ ଚାଲିଛି। ଯାହା ସୂଚନା ମିଳିଛି, ଆପଣମାନେ ଆସନ୍ତା ମାସରେ ଏହି ନୂଆ ଓଡ଼ିଆ ମେଗା ସିରିଏଲ ଝିଅ ଆମର ନୂଆ ବୋହୂକୁ ତରଙ୍ଗ ଟିଭିରେ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଆପଣମାନେ ନୂଆ ବୋହୂ ସିରିଏଲର କାହାଣୀ ଏବଂ ଏଥିରେ ଅଭିନୟ କରୁଥିବା ସ୍ୱସ୍ତିକ ଏବଂ ରାଧିକାଙ୍କର ଲଭ୍ ରୋମାନ୍ସ ଏବଂ ତାଙ୍କ ଅଭିନୟକୁ କେତେ ମାତ୍ରାରେ ମିସ୍ କରିବେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ତରଙ୍ଗ ଟିଭିର ନୂଆ ଓଡ଼ିଆ ମେଗା ସିରିଏଲ ଝିଅ ଆମର ନୂଆ ବୋହୂକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରୋଲ୍ ଅଲିଉଡ଼କୁ ସବସ୍କ୍ରାଇବ୍ କରନ୍ତୁ।